ସେଇଆଡ଼ୁ ଯେଉଁ ଅଛି, ସେଇଆଡ଼ୁ ବୋଧେ I think ମେଘ ଏଇନା ଆସୁଛି ପୁରା ମେଘ। ମୋତେ ଲାଗୁଛି ନା ବର୍ଷା ହବ, କାହିଁକିନା ସବୁଆଡ଼େ ନା କେମିତି ଗୋଟେ ମାନେ କରିଦେଇଛି ଆଉ ପାଗ ପୁରା ଖତରନାକ କରିଦେଇଛି। और जैसे कंटेंट चाहिए ना, कमेंट कर देना, मैं उसके हिसाब से कंटेंट बनाने के लिए कोशिश करूंगा मेरे भाई। ओके, चलो। ଚଢୁଛୁ କୋଉଠି ଭାଇ? ହେଁ, ଚଢୁଛୁ କୋଉଠି?
ଦେଖିପାରୁନି।
ଦେଖିବେ ପାହାଡ଼ ନା କି? ହେଁ?
ପାହାଡ଼ ନାଇଁ, ପାହାଚ।
ପାହାଡ଼ ନାଇଁ, ପାହାଡ଼ଟା।
ପାହାଚ।
ପାହାଚ, अच्छा जी। Oh my God! Wow! ऐसा है क्या?
और क्या, चढ़ते जाओ गाइस, चढ़ने के बाद।
ଏଠୁ ଖତରନାକ ଭ୍ୟୁ ଦେଖାଯାଉଛି କିନ୍ତୁ ତଳକୁ ଡ୍ୟାମ୍ ଭ୍ୟୁ। ଭାଇ, ମୋତେ ଲାଗୁଥିଲା ବୋଧେ ସେଇଠି କିସ ଅଛି କଣ ନା, ସେଇଠି ଅଛି ଭାଇ ମେସିନ୍ ଗା ହେଲା। ମୋତେ ଲାଗୁଥିଲା ସେଇଗା ହେଉଛି ଲୋକ ସେଠି ଚଢ଼ିଛନ୍ତି ନା। ବର୍ଷା ଆସିଯିବ ଦେଖ।
ହଁ, ପଡୁଛି ତ ଟିକେ ଟିକେ।
ବର୍ଷା ଆସିଯିବ, କିସ ହବ କଣ?
ମରେ ହେବା।
ମରେ ହେବା କେମିତି ରେ ଭାଇ?
ଆଉ କାଠି ଯିବୁ ବର୍ଷା ଏଠି?
ବର୍ଷାରେ ତ ସମସ୍ତେ ଖୁସି ହୁଅନ୍ତି।
A few moments later.
ଏଟା ହଉଛି ଦେଉଳି ଡ୍ୟାମ୍ ଦୋସ୍ତ। ଭାଇ, ଅଲଗା ପ୍ରକାର ସିନ୍, ସିନେରିଓ, ସିନେରୀ ଯାହା ବି ତୁମେ କହିପାର। କେମିତି ଲାଗୁଛି ଦେଖିକି ନଜାରା? ସିଆଡ଼େ ଦେଖ, କେମିତି ଲାଗୁଛି?
Just feel, bro.
ହେଁ?
Just feel.
Just feel ନା ଜଷ୍ଟ ଚିଲ୍?
Just chill and feel.
ଭାଇ, ସେଇଆଡ଼େ ଯେଉଁ ଅଛି ହେଲା, ଯେଉଁ ଦେଖାଯାଉଛି ଏଇ ଗଛ ଗା, ସେଗା ହେଇଛନ୍ତି କିସ? ହାଁ?
ପାଣିରେ ବୁଡ଼ିଛନ୍ତି।
ଡୁବି ଯାଇଛନ୍ତି?
ହଁ।
କାଇଁ?
କାଇଁ ସେ ଭିତରେ କାଇଁ?
ତ ଫାଇନାଲି ଆମେ ମାନେ ଆସି ସାରିଛୁ ଆମର ଦେଉଳି ଡ୍ୟାମ୍। ଆଉ ଦେଖିପାରୁଛ ଭାଇମାନେ, ଯେଉଁ ନଜାରା ଅଛି ସେଇଟା ପୁରା ଫୁଲ୍ ପାୱାର, ଓଭର ପାୱାର ବାଲା ଅଛି। ଇଆଡ଼େ ବି ଦେଖ, ତଳଆଡ଼େ ପୁରା ଖତରନାକ ଦେଖାଯାଉଛି। ଏଇଟା ହେଉଛି ଭାଇ ସିନ୍। ଏଇନା ସବୁଆଡ଼େ ଗ୍ରୀନିସ୍ ଦେଖାଯାଉଛି, ସବୁଆଡ଼େ ଗ୍ରୀନ୍ ହିଁ ଗ୍ରୀନ୍। ଏଇଟା ଗୋଟେ ବ୍ୟୁଟିଫୁଲ୍। ଆଉ ସିଆଡ଼େ ଗଲା ରାସ୍ତା, ସିଆଡ଼େ ଆହୁରି ବହୁତ ଦୂର ଯାଇଛି। ଆଉ ଏଇଟା ହେଉଛି ଆମର original view of Deuli Dam. ଆଉ ଆକ୍ଚୁଆଲି ମୁଁ ଭାବୁଥିଲି କି ଭାଇ, ଯେଉଁ ଅଛି ନା ସିଷ୍ଟମ୍, ମାନେ ଗାଡ଼ି ଫାଡ଼ି ମୁଁ ଭାବୁଥିଲି ଉପରକୁ ନେଇ ଆସିବି, କିନ୍ତୁ ସେଟା ପସିବୁଲ୍ ହେଉନାହିଁ, କାହିଁକି ନା ସେଠି ବି ଗେଟ୍ ଲଗା ହେଇଛି। ମୁଁ ସେଇ ସାଇଡ଼କୁ ଆମେ ଯାଇଥିଲୁ, ସେଇଠି ବି ଗେଟ୍ ଲଗେଇ ଦେଇଛନ୍ତି। ଆଉ ସେଇ ସାଇଡ଼ରେ ଆଉ ଗୋଟେ ଗେଟ୍ ଅଛି ସେଇଆଡ଼େ, ସେଇଠି ବି ଲଗେଇ ଦେଇଛନ୍ତି ତାଲା। ସୋ ତାଲା ଖୋଲିବା ଇମ୍ପସିବୁଲ୍ ଅଛି। ଆଣ୍ଡ ଆମେ କହିପାରିବା ଭାଇମାନେ, ଯେଉଁଟାକି ବହୁତ ଖତରନାକ ଜିନିଷ। ଆଉ ଦେଖ, ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇଛି ନା, ଏଇଟା ହେଉଛି ବହୁତ ଭଲ ଭ୍ୟୁ ଦିଏ ଆକ୍ଚୁଆଲି। ପୁରା ଲାଇନ୍ରେ ପୁରା ହ୍ୱାଇଟ୍ କଲର୍ ଦେଖାଯାଉଛି। ଏଆଡ଼େ ବି ସେମିତି ଆଜ୍ ଇଟ୍ ଇଜ୍ ଲଗା ହେଇଛି। ଓକେ, ଆଉ ଏଆଡ଼େ ବି ଲଗା ହେଇଛି। ଏଆଡ଼େ ବହୁତ ଖତରନାକ ଦେଖାଯାଏ, ଆଉ ଯେତେବେଳେ ଜଳେ ବହୁତ ଭଲ ଦେଖାଯାଏ। ହେଲା, ଏଇ ଏତିକି ଅଛି ଭାଇ। ଆଉ ଯଦି ଆମ ପାଖରେ ଡ୍ରୋନ୍ ଫ୍ରୋନ୍ ଥାନ୍ତା, ମୁଁ ଭାବୁଛି ଡ୍ରୋନ୍ ଭ୍ୟୁ ଯଦି ଆମେ ନେଇପାରିଥାନ୍ତେ ନା, ବହୁତ ଭଲ ହେଇଥାନ୍ତା। ତ ଡ୍ରୋନ୍ ଭ୍ୟୁ ନେଇ ହେବନି, କାହିଁକି ନା ଡ୍ରୋନ୍ ନାହିଁନି ଏବେ। ଡ୍ରୋନ୍ ହେଲେ ସେଇଆଡ଼େ ଟିକେ ଯାଇଥାନ୍ତା, ଆଉ ଯେଉଁ ଭିତରକୁ ବି ଟିକେ ଅଛି ସେଇଆଡ଼େ ଆମେ ଛାଡ଼ିଥାନ୍ତେ ଡ୍ରୋନ୍। ଆଉ ସାଇକେଲ ଫାଇକେଲ ଆସୁଛି, ମୁଁ ଯାହା ଦେଖୁଛି ସାଇକେଲ ବାଲା ତ ଆସୁଛନ୍ତି, ତାଙ୍କୁ ବି ଛାଡ଼ୁନାହାନ୍ତି। ହେଲା, ମିନ୍ସ କି ସେମାନେ ଗାଡ଼ିକୁ ଚଢ଼େଇ କରି ନେଇ ଆସୁଛନ୍ତି। ଆଉ ସେଇଆଡ଼ୁ ବୋଧେ I think ସେଇଆଡ଼ୁ ଯେଉଁ ଅଛି, ସେଇଆଡ଼ୁ ବୋଧେ I think ମେଘ ଏଇନା ଆସୁଛି ପୁରା ମେଘ। ମୋତେ ଲାଗୁଛି ନା ବର୍ଷା ହେବ, କାହିଁକିନା ସବୁଆଡ଼େ ନା କେମିତି ଗୋଟେ ମାନେ କରିଦେଇଛି, ଆଉ ପାଗ ପୁରା ଖତରନାକ କରିଦେଇଛି। ବର୍ଷା ହେବ ବୋଧେ ଏବେ ସେଆଡ଼େ। ଓକେ, ସେଆଡ଼େ ଆଉ କିଛି ସେମିତି ଭ୍ୟୁ ନାହିଁନି ଭାଇ। ଓକେ, ଆଉ ସେମିତି କିଛି ଭ୍ୟୁ ନାହିଁନି। ଏଇ ଯାହା ମୁଁ ଯାହା ଦେଖେଇଲି ହେଲା, ଯେଉଁ ସିଷ୍ଟମ୍ ଚାଲିଛି ଏଇଟା, ଏଇ ଏମିତି ପାଣି ଅଛି। ସେଇଆଡ଼େ ବି ଆଜି ଯଦି ଆମେ ସେଇଆଡ଼େ ଯିବା, ସେଇଆଡ଼େ ବି ସେଇ ପାଣି ଅଛି। ଆଉ ଲୋକମାନେ ଏବେ ଏଇ ଟାଇମ୍ରେ ଲୋକମାନେ ଆସନ୍ତି ନାହିଁ, ବଡ଼ ଦିନ ନହେଲେ ନୂଆ ବର୍ଷ, ନ୍ୟୁ ଇୟର୍ରେ ଆସନ୍ତି ଲୋକମାନେ। ତ ଲୋକମାନେ ଆମେ ଦରକାର ନାହିଁ ଭାଇ, ଆମକୁ ଲୋକମାନେ ଦରକାର ନାହିଁ। ଯେଉଁ ଭ୍ୟୁ ଦେଖିବାର ଅଛି ସେଇଟା ଆମେ ଦେଖିଲେ। ମୋର ବି ଆକ୍ଚୁଆଲି ଦେଖିବାର ଥିଲା, ଯେତେବେଳେ ଡ୍ୟାମ୍ରେ ପୁରା ପାଣି ଥାଏ ନା, ସେତେବେଳେ ଯେଉଁ ଭ୍ୟୁ ଦେଖିବା ଅଲଗା ଗୋଟେ ଭଲ ଲାଗେ, ଅଲଗା ଗୋଟେ ଲାଗେ ହେଲା। ତ ଏଇଆଡ଼େ ତ ଏମିତି ଚାଲିଛି କାମ ଫାମ, ସେଠି ଚାଲିଛି ତାଙ୍କର କି କରୁଛନ୍ତି ସେଠି ଆଜ୍ ଇଟ୍ is. And ଏଇଆଡ଼େ ଭ୍ୟୁ ଏମିତି ତଳ ଆଡ଼େ, ଆଉ ସେଇଆଡ଼େ ହେଉଛି ଆମ ରାସ୍ତା ଅଛି। ସେଇ ସାଇଡ଼୍ରେ ଦେଖ କେମିତି ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଏଇ ମେଘଟା ବୋଧେ ଏଇନା ଆସିବ, ତ ଆମକୁ ପଳେଇବା ପାଇଁ ପଡ଼ିବ। ଓକେ, ଦେଖ, ଆଉ ମୁଁ ଆଗକୁ ଯିବିନି ଭାଇ, ଆଗକୁ ଯାଇ କିଛି ଫାଇଦା ନାହିଁ। ଓକେ, ତ ଆଜିର ବ୍ଲଗ୍ ଭିଡ଼ିଓ ଆମେ ଏଠି ଏଣ୍ଡ କରୁଛୁ, ଯେଉଁ ଆମର ଦେଉଳି ଡ୍ୟାମ୍ର ଥିଲା, ଏଠି ଆମେ ଏଣ୍ଡ କରିବୁ। ଯଦି ଭଲ ଲାଗେ ଲାଇକ୍ କରିଦେବ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ଆଉ ମୁଁ ଏଇଟା ତ ଭଲ ଭାବରେ ହେଇପାରିଲା ନାହିଁ ଦେଉଳି ଡ୍ୟାମ୍। ଆଉ ଥରେ ମୁଁ ଆସିବି ଭାବୁଛି, ସେତେବେଳେ ଆଉ ଥରେ ଭଲ ଭାବରେ କଣ୍ଟେଣ୍ଟ ତିଆରି କରିବାର ଅଛି। ଆଉ ଥରେ ଭଲ ଭାବରେ ଏଠିକାର ଯେଉଁ ବ୍ଲଗ୍ ଅଛି ମୁଁ ବନେଇବି, କାହିଁକିନା ଆଜି ଟିକେ ଆମେ ଲେଟ୍ ହେଇଗଲେ। 4ଟାରେ ଆମେ ସେଠି ବାହାରିଛୁ ଆର୍ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆର ଥରକୁ ଟିକେ ଶୀଘ୍ର ଆସିବା ପାଇଁ ପଡ଼ିବ, ସେଇ ହିସାବରେ ବନେଇବା ବ୍ଲଗ୍। ଓକେ, ସେଇପଟେ ଯିବା, ସେଇପଟେ ମାନେ ପୁରା ସେଇ ଏଣ୍ଡରୁ ଯେଉଁ ଆଗକୁ ଦେଖାଯାଉଛି ସେଇ ଏଣ୍ଡ ପର୍ଯ୍ୟନ୍ତ ଆମେ ଭିଡ଼ିଓସ୍ ବନେଇବା। ଆଉ ଆଜି ଏତିକି ହେଲା, ହେଲେ ବି ଯାହା ଭ୍ୟୁଜ୍ ଫ୍ୟୁଜ୍ ଯାହା ଯେମିତି ଦେଖାଯାଉଛି ମୁଁ ଦେଖେଇଦେଲି, ସେଇ ହିସାବରେ ହିଁ ହେବ। ଆଉ ସେମିତି ଦେଖାଯାଉଛି ଏକ୍ଜାକ୍ଟ ସବୁଆଡ଼େ ସେମିତି ଦେଖାଯାଉଛି, ସେମ୍ ଦେଖାଯାଉଛି, ସେଇଆଡ଼େ ବି ସେମ୍, ଇଆଡ଼େ ସେମ୍, ସିଆଡ଼େ ବି ସେମ୍, ସବୁଆଡ଼େ ସେମ୍ ଦେଖାଯାଉଛି, କେଉଁଠି କିଛି ନାହିଁନି। Okay, so this is all about our Deuli Dam. Okay, तो हमें देखा हुआ और न्यू ब्लॉग रहे, तब तक के लिए बाबा टाटा, टेक केयर, अपना ध्यान रखना ब्रदर। ओके, और हाँ, इस वीडियो को लाइक कर देना एंड चैनल को सब्सक्राइब जरूर से कर देना मेरा भी। ओके, और सपोर्ट बनाए रखना भाई, और जैसे कंटेंट चाहिए ना कमेंट कर देना, मैं उसके हिसाब से कंटेंट बनाने के लिए कोशिश करूँगा मेरे भाई। ओके, चलो।